ଆମେ କଲୁ କାଣା ଯେ ପାପ ଲାଗବ କହ? ପଡ଼ିକିରି ତ ଯାହା ବେଡସିଟ୍ର ଅବସ୍ଥା ହେଇଛି ହେଇଛି। ତୁଇ ମତେ କାଣା କହିକିରି ରୁମ୍କେ ଆସିଥିଲୁ ଆଉ କାଣା କରୁଛୁ କହ?
ବେଡ୍ ଉପରେ ଫଟକା ଫଟା ବସି କିଏ ସଫା କରବା?
ଏଇଟା ଫଟକା ଫଟା ମୁଁ ବି ଆମ ରୁମ୍ ଆମେ ଯାହା ବି ସ୍ନେହା ସାଙ୍ଗରେ ଆଜି ହେଇଗଲା ଧମାକାଦାର ପ୍ରାଙ୍କ।
ଧନ୍ଦା ଲଗେଇଛ ପୁରା।
ବିଚରି ରାଗିକିରି ପୁରା ଭାୟା ଇ ଝାଡୁରେ ଆମକୁ ଝାଡୁରେ ମତେ ପିଟବା ଲାଗି ବାହାରୁଛି। ଏଇ ପିଟାପିଟି ନାଇଁ କର ସବୁ। ବୋଲେ ଝାଡୁ ନେଇକିରି କାହିଁ ଯାଉଛୁ? ହଇ ଗୋ ମୋ ଶାଶୁ ମା। ଝାଡୁରେ ଧରିକିରି ବାରିଆଡ଼େ, ଝାଡୁରେ କାଁ କରବୁ ବୋଲଛେ? ଧରିକିରି କାଁ କରୁଛୁ ଝାଡୁ?
ବିଚ୍ ବନବା ଦେଖ, ଏନ୍ତା ଝାଡୁ ଉପରେ ବସିକିନା ଉଡ଼ବା।
ଏ ଭାଇ, ଭୂତୁଣୀ ହେଇଗଲା କାଁ ରେ ପୁତଲୁ? ଭୂତଟା କେନ୍ ଆଡୁ ଆଡେ ଆସୁଛି?
ଝାଡୁ ଉପରେ ବସିକିନା ଉଡ଼ବା।
ଦେ, ଝାଡୁଟା ଆମକୁ ଦେ। ଦେ, ଦେ, ମୁଁ ଝାଡୁ କରମି ଦେ। ଦେ, ଦେ, ଝାଡୁ କରମି ଦେ।
ଡାଇରେକ୍ଟ ଟିକେଟ କାଟଲା।
କାଁ ବୋଇଲ? ସ୍ନେହା କହୁଛି, ମୁଇଁ ତମର ଉପରେ ଏନ୍ତା ପ୍ରାଙ୍କ କରିବି, ତମେ ଡାଇରେକ୍ଟ ଉପରକେ ଯିବ ବୋଲୁଛେ। ମୁଁ ତ ଚାହୁଁଛେ କେନ୍ତା କରି ମୁଇଁ ଉପରକେ ଯିମି ବୋଲିକିରି। ଆପଣମାନେ ବି ଭୁଜି ଖାଇବା ଲାଗି ବୋଧେ ମତେ ରେଡି ହେଇଥିବେ ନା, ନାଇଁ? ଫ୍ଲିପକାର୍ଟରେ ଆଉ ମିଶୋରେ କିନି ରୋବୋଟ ବାଲା ସାପ ଆଉ ବିଛୁ ଆସୁଛି କି ଗୋଟେ ମଗାମା, ଅଧା ଏ ଦେଖି ପକାଲ, ଜାନି ପକାବାଛି। ନାଇଁ, ନାଇଁ ଜାନି। ସେ ଟ୍ୟୁସନରୁ ଆସିଥିଲା, ସତ କଥା କହିଦଉଛେ, ସେ ଟ୍ୟୁସନରୁ ଆସିଥିଲା ହେଲା, 8ଟାରେ ତ ଟ୍ୟୁସନରୁ ଆଇଲା, ଏବେ ଟାଇମ୍ ହେଇଛି 8ଟା 12। ଇଏ କାହିଁ ଯେ ଶୋଇଥିଲା କହ? ତ ଏବେ ସରି, ଇଆଡ଼େ ଟାଇମ୍ ହେଲା 8:20 ହେଇଗଲାନ। ତ ତାର ସାଙ୍ଗେ ଆମେ ପ୍ରାଙ୍କ କଲା ବେଳେ 8ଟା 12 ହେଇଥିଲା। ଟ୍ୟୁସନରୁ ଆସିଲା, ଡ୍ରେସ୍ ଚେଞ୍ଜ କଲା, ଯେନ୍ ଡ୍ରେସ୍ ପିନ୍ଧିଥିଲା ସେଟା ଚେଞ୍ଜ କଲା। ତାପରେ ଚେଞ୍ଜ କରିକିରି କାଁ କରିଛି, ବିଚରି ତୁଣ ଯାଇକି ଶୋଇ ଦେଇଛି। ତ ତାକେ ଉଠାବାର ତରିକା ଗୋଟେ କେନ୍ତା କରବା ହେବା?
ଫଟାଫଟ ଉଠାବାର ତରିକା, ଇନଷ୍ଟାଣ୍ଟ, ଇନଷ୍ଟାଣ୍ଟ ତରିକା। ବିଚରି ହସୁଛେ କାଁ?
ରାଗି ଗଲ କି? ଏ ଭାଇ, ଝାଡୁରେ ପିଟବା ଲାଗି ବାହାରୁଛେ। ତ ତୋର ହେଇଗଲା, କେତେ ଅବସ୍ଥା ହେଇକିରି ଥିଲା, ଟେବୁଲ ହେଇଗଲା କ୍ଲିନ୍। ଆକ୍ଚୁଆଲି ସତ କଥା ମୋର ହଜବେଣ୍ଡ ହିଁ ଏଇଟା ଅବସ୍ଥା କରନ୍ତି। ସାଡ଼ୁ ଆଇବେ, ପାଣି ବୋତଲ ଦୁଇଟା ତିନିଟା ନିଅନ୍ ଯେନ୍ ଦୋକାନକେ ଆଇବେ, ଏଇନ ଦୁଇ ତିନିଟାକ ରଖିଦେବେ ହେଲା। ତାପରେ ଇନ ତ ଜାଣିଛନ୍ ଏଟା ମୋର୍ ଆଡ୍ଡା ହିଁ, ଏଇଟା ମୁଇଁ ହିଁ ରହେସି ଟାଇମ୍। ଏଇ ବେଡ୍ଟା ହିଁ ମୋର୍, ମୁଇଁ ଭିତର ରୁମ୍କେ କେତେବେଳେ ଯାଏ ହିଁ ନାଇଁ। ତ ବେଡସିଟ୍ ଫେଡସିଟ୍ ହେଇଗଲା କମ୍ପ୍ଲିଟ୍। ଆଉ ଇନେ ତ ଆମର ସେ କାଣା କାଣା ଅଛି, ଇନ ଦୋକାନର ସାମାନ କେତେଟା ଅଛି, ଚଷମା ଫସମା ଅଛି, ବୋତଲ ଫୋତଲ ଅଛି, ଆରୁ ହେଟା କାଣା ଯେ ଗୋଟେ ଆମର ଫିଲ୍ଟରଟା ଅଛି, ରଖବା ଲାଗି ଜାଗା ନାଇଁ ବୋଲେ ସେଟା ପଡ଼ିଛି। ଇନ ତ ଆମର ଟେଲର ମେସିନ୍ ଅଛି, ଇନ ଫଟକା ଅଛି। ଏଇଟା ଆମର ଫୁଲ ଡାଲିଆ, ମୁଇଁ ଫୁଲ ତୁଳବାର୍ ଲାଗି ଯେନ୍ ଯାଏସି ଫୁଲ ଡାଲିଆ, ଏଟା ଏନେ ରଖିଗଲା ମହାପ୍ରଭୁ। ଏଟା ସଫା ବେଲେ କାଣା ଖାଲି ଟିକେ ପୁଛି ପୁଛା ଟିକେ ଦେଲି, ଆଉ କାଣାଟା ସଫା ବେଲେ କିଚେନ୍ ଏଟା ଟିକେ ଝାଡ଼ୁ ଝୁଡ଼ା ଟିକେ କରିଦେଲି ସବୁଆଡ଼େ। ରାତିରେ ମଇଳା ନାଇଁ ଫିକନ୍ ବୋଲି ସାଇଡ଼୍ରେ ସବୁ ରଖିଦେଇଛେ, ସକାଳେ ଫିକା ଫୁକି କରାଅଛି। ବାସନ ଟିକେ ଥିଲା ଧୋଇବାଟା, ଧୋଇ ଦେଇଛେ, ଏନ ରଖିଦେଇଛେ। ପାଣି ନିଝିରି ସାରିଲା ପରେ ଆଣିକି ରଖି ରୁଖା ଦେମି। ଇଏ ଇନ ଇଆଡ଼େ ପଢ଼ୁଛି। ଟାଇମ୍ ହେଇଗଲାଣି ଏବେକା 8:30। ବହି ଗଲା ସବୁ ଅବସ୍ଥା। ହାୟ, ଆଉ ବିଚରି ଉପରେ ହେଇଯାଇଛି ପ୍ରାଙ୍କ, ସେ ଟିକେ ଫୁଲେଇ ହେଇଛେ। ଇନର ବେଡସିଟ୍ ଟିକେ ଝାରି ଝୁରା ଦେଇଛେ। ଇନ ବାବୁ ଫଟକା ଫୁଟେଇଥିଲା ଯେ ଚାରିଆଡ଼େ ନେଇକା ଖାଲି ପେପର ଆଉ ସେ ଗୁଡ଼ି ମାନେ ଯେନ୍ ତଳେ ଯେନ୍ ଫଟେଇ ଫଟେଇ ଯେନ୍ ଇଟା ତଳେ ପକେଇଦେଲା ଯେନ୍ ଢୋ କରସି, ସେ ଚାରିଆଡ଼େ ଗୁଡ଼ି ମାନେ ଥିଲା। ଝାଡ଼ୁ ଝୁଡ଼ା ଟିକେ ହେଇଗଲା କମ୍ପ୍ଲିଟ୍ ଟୋଟାଲ। ତ ଏବେ ବନାମା ଖାନା ପିନା। ସେ ଫୁଲେଇ ହେଇଛି, ଫୁଲେଇ ହେଇଛ କାଁ ଗୋ? ଆଗୋ। ଫୁଲେଇ ହେଇଛ କାଁ ଗୋ ବଡ଼ମା? ଏ ସାପ ଦେଖ ପଛଆଡ଼େ। ସ୍ନେହା ସେତେବେଳେ ଫୁଲେଇ ହେଇଛି ଆମର ବଡ଼ମା ଆଜି। হয়, ନାଇଁ କଥା ହେଲେ ନାଇଁ କଥା ହବ। କରିଦେଲା ପରେ ଏଇ ଟାଇପ୍ର ଦେଖାଯାଉଛି। କେକ୍। ଟାଇମ୍ ହେଇଗଲାନ 9:30। ବାବୁ ଏବେକା କେକ୍ ଖାଉଛି। ହାତରେ ଧର, ହାତରେ ଧର, ଖା। ଯଦି ନାଇଁ ଖାଇଲୁ ମାଡ଼ ଖାଇବୁ। ଏବେ ଖାଇମି ଖାଇମି। ତଳେ ନାଇଁ ରଖ, ତଳେ ନାଇଁ ରଖ। ଚୁପଚାପ ସବୁ ଗୁଟାଟା ପୁରା ଖାଇବୁ।
ନାଇଁ ଖାଇଲେ ବେଲେ ତତେ ପିଟମି ଧରିକିରି। ମୁଁ କହୁଥିଲି ଏବେ ନାଇଁ ଫାଡୁ, ସକାଳେ ଖାଇବୁ, ସକାଳେ ଖାଇବୁ ବ୍ରସ୍ କଲେ ବୋଲି ନାଇଁ ମାନଲୁ। ଜବରଦସ୍ତି ଏବେ ଖାଇମି। ନାଇଁ ନାଇଁ, ବିଲକୁଲ ତୋର ଅଇଁଠାଟା ଭର ନାଇଁ ହେଠି ଆଉ, ବିଲକୁଲ ଭର ନାଇଁ ହେଠି ଆଉ। ଅଟା ନାଇଁ ଥିଲା, ଅଟା ଗୋଟେ ଏବେ ଧରିକିରି ଆସିଲେ। ତ ମୁଇଁ ଚାଲିଲି ଅଟା ଏବେ ରୁଟି ରୁଟା ବନାବା ଲାଗି, କାରଣ ଅଟା ନାଇଁ ଥିଲା, କମ୍ ଟିକେ କେତେ ଅଟା ଥିଲା, ମତଲବ 4-5ଟା ରୁଟି ହେଇଥିତା, ସେତିକି ଥୋଡ଼ି ନାଇଁ ହେଇତା, ନିହାତି 7-8ଟା ରୁଟି ଦରକାର ଆମକୁ। ତ ଗୋଟେ କେକ୍ ଆଣିଥିଲି, ଭଲ ଲାଗ୍ସି। କେତେ ବରଫ ହେଇଯାଇଛି, ପୁରା ଭୟଙ୍କର ବରଫ ହେଇଯାଇଛି ଫ୍ରିଜରେ। ଏଇଟା ସଫା କଲେ ଯାଇକିରି ଦିନେ। ଏଇଟା ବୁନ୍ଦି 3ଟା ପକେଟ୍ ଏନ୍ତାଟା ଆଣା ହେଇଥିଲା, ଦୁଇଟା ଖାଇ ବୋଲେ ଗୋଟେ ଖାଇସାରିଛୁ, ଆଉ ଗୋଟେଟା ଅଧା ଅଛି ସିଆଡ଼େ ମୁଢ଼ି ଡବାରେ ଅଛି। ଏଇଟା ଗୋଟେ ଅଛି ପୁରା ଫୁଲ୍। ନଡ଼ିଆ ଯାଇଥିଲି ଯେ ମନ୍ଦିର ଅଛି। ଏଇ କ୍ଷୀରରେ ବି ଏଇଥିରେ ଏଇ ଖୁରୀରେ ବି କ୍ଷୀର ଅଛି, ତାର ତଳ ଥିରେ ବି କ୍ଷୀର ଅଛି। ସେଥିରେ କଦଳୀ ରଖିଥିଲି କଞ୍ଚାଟା, ପାଚିଗଲାଣି। ଏଇଟା ଟମାଟର, ଏଇଟା ବି ଟମାଟର। ଟମାଟୋ ଯାହା ହେଲେ ବି ଘରେ ବନ୍ଦ ନାଇଁ ହେବାର କଥା, ଟମାଟୋ ସବୁବେଳେ ରହିବା କଥା ଘରେ। ଆଉ ଭିତରେ ଭେଣ୍ଡି, ପୋଟଳ, ଧନିଆ ପତର, ମିର୍ଚା, ଏଇଟା ଝୁନଗା, ସିଆଡ଼େ କୁନ୍ଦୁରୁ, ଆଉ ଗୋଟେ ଭିତରେ ପତରକୋବି ବି ଥିବା। ଆଡ଼େ ପତରକୋବି, କାରଣ ଜାଗା ନାଇଁ ହେଲେ କୁଚି କୁଚି ରଖିଦେସି। ଭଜା ରୁଟି ହେଇଗଲା ରେଡି, ଖାନା ହେଇଗଲା ରେଡି, ଲେକିନ୍ ସ୍ନେହା ନାଇଁ ଖାଏ ବେଲା ସେ। ଆଉ ପୁତଲୁ ତ ଅଲରେଡ଼ି ଶୋଇଛି, ବାବୁ ଯାଇ ନ ଶୋଇ ପଡ଼ିଲାନ। ଇଏ ଖାଲି ଆଜି ଏକଲା ଖାଇବେ, ମୁଇଁ ବି ନାଇଁ ଖାଏ ରୁଟି।
ମୁହଁଟା ମୋର କେନ୍ତା ଦିଶୁଛି।
ତମର ମୁହଁ କାନେ କାଁ ନେଇକିରି କାନ୍ଥିରେ ରଗଡ଼ି ଦେମି, ସେ ମୁହଁଟା ଏକାଥର ଭଲ ଦିଶବା। ହେନ୍ତା ବି ତ ତମର ମା ତମକୁ ବିଲେଇ କରିକିରି ଜନ୍ମ କରିଛନ୍, ତ ନା ସୁନ୍ଦର ଦିଶମି ବୋଲେ କେନ୍ତା କରି ଦିଶବ?
ମାଝି ତ ଗୁରା କରି କରିଦେଲ ନା।
ମାଇଝି କେନ୍ତା କରି ତମକୁ କାଣା ପାଉଡର ଲଗେଇଲେ କି ଗୁରା କରବା? ତ ଇଏ ଯାଇଥିଲେ ରାୟପୁର, ରାୟପୁରରୁ ଆସିକିରି ଏବେକା ଟାଇମ୍ ହେଇଗଲାନ 10ଟା କେତେ ହେଇଛି, 10ଟା 15 ହେଇଛି। ତ ପୁତୁଲୁ ଶୋଇ ପଡ଼ିଲା ନାଇଁ ଖାଇ ବୋଲିକିରି, ଆରୁ ଇଏ ବାବୁ ଯେ ଶୋଇ ପଡ଼ିଛି। ଦୁକାନ ଆଡ଼େ ଯାଇଥିଲା ଯେ ବିସ୍କେଟ୍ କେକ୍ କାଣା କାଣା ଖାଇଛି, ଘରେ ବି ଟିକେ କେତେ ଖାଇଥିଲା। ସ୍ନେହା ନାଇଁ ଖାଇ ବୋଲୁଛି। ଏମାନଙ୍କ ଲାଗି ଏଇଟା ଭଜା ରୁଟି ଏ ଯେ ହେଇଗଲା। ଇଏ ଏକଲା ଖାଉଛ, ମୁଇଁ ବି ନାଇଁ ଖାଇନା, ମତେ ବି ମନା ଲାଗୁ, କାରଣ ମୁଇଁ ବି ନାଇଁ ଖାଏ ପତର।
ନାଇଁ। ଚା ରଖିଛୁ।
ନାଇଁ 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 ନାଇଁ, ଖାଇମି ଖାଇମି, ସତ କଥା ଖାଇବ। ଏଇ ପତରକୁ ବି ସାଙ୍ଗେ କିଏ ଖାଇବା ବୁଆ? ମୁଇଁ ଗୋଟେ ଅଲଗା ଆଶା ଗୋଟେ କରିଥିଲି, ସେ ନାଇଁ ଆଣିଦେଇ ତ ମୁଇଁ ନାଇଁ ଖାଏନ ଭାଇ, ସତ କଥା କହିବି, ବିଲକୁଲ ନାଇଁ ଖାଏ। ତ ଚାଲ ଠିକ ଅଛି, ଭିଡ଼ିଓଟା ଏଣ୍ଡ କର,
କାଁଟା କରିବୁ?
ଭିଡ଼ିଓଟା ଏଣ୍ଡ କର, ମୋବାଇଲଟା ହେଟା ବନ୍ଦ କରିକିରି।
ଆରେ ମତେ ଜଣା ନାହିଁ ସେ ସବୁ। ଲାଇକ୍ କରବେ, ସେୟାର କରବେ।
ନାଇଁ କରବାର୍।
ହଉ କରିଦେବେ।
ଭିଡ଼ିଓ ଦେଖି ଦଉଛନ୍ ଆଉ ଲାଇକ୍ ନାଇଁ କରବାର୍।
ଲାଇକ୍ କରିଦେବେ, ସେୟାର କରିଦେବେ,
ଆଉ ଯେନ୍ ଏଟା ନାଇଁ ସବୁ
ସବସ୍କ୍ରାଇବ ବି କରିଦେବେ।
ସବସ୍କ୍ରାଇବ ନାଇଁ କଲେ ବି ଚଲତା, ଲେକିନ୍ ଭିଡ଼ିଓ ଦେଖି ଦେଖି ନିକା ଲାଇକ୍ ନାଇଁ କରବା। ଆଉ ସେଟା କେନ୍ ମାନେ କୁହ ତ? ଅହଙ୍କାରିଆ ମାନେ, ସବୁ ଜାଣିଲା ଶୁଣିଲା ଲୋକମାନେ।
କରିଦେବେ ଆଜ୍ଞା, ଗୋଟେ ଗୋଟେ ହାତରେ କାଇଁ ପଇସା ଲାଗୁଛି ଯେ।
ହଁ, ହେଥିରେ ପଇସା ଲାଗ୍ସି, ହେଥିରେ ଯଦି ଲାଇକ୍ ଗୋଟେ ଗୋଟେ କରିଦେବେ ନିକା ପଇସା, ସେଟା କାଳେ ମୁଇଁ ପଇସା ପାଇଯିମି, କାଳେ ମୁଇଁ ଖପର ଘରକୁ ଛତ ଘର ବନେଇ ପକାମି, ସେଥିର୍ ଲାଗି ବୋଲିକିରି। ଆଉ ଯେନ୍ ମାନେ ଲାଇକ୍ ନାଇଁ କରନ୍ ନିକା, ସେମାନେ ବିଲକୁଲ ମତେ ସହି ହିଁ ନାଇଁ ପାରବା, ସେଥିର୍ ଲାଗି ଅହଙ୍କାରିଆଟା ମାନେ। ସେଟା ବି ସବୁ ଆମ ନିଜର ନିଜର ମାନେ, ସେଟା ବାହାରିଆ ଲୋକମାନେ ଯେତେ ନିକା ସମସ୍ତେ ଲାଇକ୍ କରସନ୍, ଲେକିନ୍ ନିଜରଟା ମାନେ ହିଁ ନାଇଁ, ନିଜରଟା ମାନେ ସବୁବେଳେ ଅହଙ୍କାରିଆ ହଉଥିସନ୍ କି ନାଇଁ, ଯେନ୍ ଆମର ଜାଣିଲା ଚିହ୍ନିଲା ଲୋକମାନେ। ତ ଚାଲ ଠିକ୍ ଅଛି, ଆଜି ଭିଡ଼ିଓ ରଖୁଛେ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। Bye bye, tata, good night.